ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଦୀପ୍ତିକା ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ ଛଣା ପନିର ତରକାରୀ କିଭଳି ଭାବରେ ବନାଯାଏ ତା ରେସିପି ଦେଖିବା। କଢ଼େଇକୁ ଭଲ ଭାବରେ ଧୋଇ ଗରମ କରିଦେବେ। ତାପରେ ସେଥିରେ 2ରୁ 3 ଚାମଚ ଘିଅ ଢାଳିବେ। ଘିଅଟିକୁ ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଜପତ୍ର, ଗୋଲମରିଚ, ଗୋଟା ଡାଲଚିନି ବା ଡାଲଚିନି ଗୁଣ୍ଡ, ଜିରା ଓ ହେଙ୍ଗୁ ଟିକେ ପକାଇକି ତାକୁ ଭଲ ଭାବରେ ଫୁଟେଇ ଦେବେ। ମସଲା ଗୁଡ଼ା ଭଲ ଭାବରେ ତେଲରେ ଭାଜି ହେଲା ପରେ ସେଥିରେ 2ଟି ପିଆଜ କାଟିକି ପକାଇବେ। ପିଆଜଟି ଟିକେ ନାଲି ହେଲା ପରେ ଗୋଟେ ବିଲାତି କାଟିକି ପକାଇବେ। ତାକୁ ଭଲ ଭାବରେ କଷିବେ। ପିଆଜ ଓ ବିଲାତି ଭଲ ଭାବରେ କଷିଯିବା ପରେ ସେଥିରେ ଅଦା ଆଉ ରସୁଣ ପିଆଜର ପେଷ୍ଟଟିକୁ ଦେବେ। ତାକୁ ଭଲ ଭାବରେ କଷିବେ ମସଲାଟିକୁ। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବେ, ଅଳ୍ପ ହଳଦୀ ଗୁଣ୍ଡ। ମସଲା ଅଳ୍ପ ପାଣି ଦେଇକିନା ତାକୁ ଭଲ ଭାବରେ ସିଝେଇବେ। ତାପରେ ଗୋଟେ ଜାଗାରେ ଦହି ନେବେ, ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ। ତାକୁ ଭଲସେ ପକାଇକିନା ଫେଣ୍ଟି ଦେବେ। ମିକ୍ସଚରଟା ଆମର ବ୍ୟାଟର ହେଇଗଲା ପରେ ଭଲସେ ତାକୁ ମସଲାରେ ପକାଇଦେବେ ଏବଂ ପକାଇକିନା ମସଲାଟିକୁ ଭଲ ଭାବରେ ଘାଣ୍ଟି ଦେବେ। ଯେଉଁ ଜାଗାରେ ଦହିଟି ନେଇଥିବେ ସେ ଜାଗାରେ ଆଉ ଟିକେ ପାଣି ନେଇକିନା ସେ ମସଲାରେ ଦେଇଦେବେ। ଦେଲା ପରେ ମସଲାଟିକୁ ଭଲ ଭାବରେ ଫୁଟେଇବା ପାଇଁକି କିଛି ସମୟ ପାଇଁକି ଛାଡ଼ିଦେବେ। ମସଲାଟି ଟିକେ ଫୁଟି ଆସିଲେ ସେଥିରେ ଲୁଣ ପକାଇବେ, ଅଳ୍ପ ପାଣି ଦେବେ ଯେତିକି ଆପଣଙ୍କ ରିକ୍ୱାୟାର ଥିବ। ସେଥିରେ ଛଣା ପନିରକୁ ପକାଇବେ। ଯେତେବେଳେ ପାଣିଟି ଫୁଟି ଆସିବ, ମସଲାଟି ଆମର ଫୁଟି ଆସିବ ତରକାରୀଟି, ସେତେବେଳେ ଛଣା ପନିର ତକ ଆପଣଙ୍କ ଯେତିକି ଦରକାର ସେତିକି ପକାଇବେ। ସାଇଡ଼୍ରେ ଗୋଟେ ପ୍ୟାନ୍ ନେଇକି ସେଥିରେ ଗୋଟେ ଚାମଚ ଘିଅ ଦେଇକିନା ଟିକେ ଲଙ୍କାଗୁଣ୍ଡ, ଜିରା ପକାଇକିନା ତାକୁ ଭଲ ଭାବରେ ଫୁଟେଇ ଦେବେ। କଞ୍ଚା ଲଙ୍କା ଗୋଟେ ଆଉ ନାଲି ଲଙ୍କା ଗୋଟେ ପକାଇବେ ଏବଂ ସେଥିରେ ପିଆଜ ଗୋଟେ ପକାଇକିନା ଭଲ ଭାବରେ ତାକୁ ଭାଜିଦେବେ। ମାନେ ପିଆଜଟି ଟିକେ ନରମ ହେଇ ଆସିଲା ବେଳକୁ ତାକୁ କାଢ଼ିକିନା କଢ଼େଇରେ ପକାଇବେ। ଯେଉଁ ପ୍ୟାନ୍ରେ ଆପଣ ଛୁଙ୍କ ଦେଇଥିବେ ସେ ପ୍ୟାନ୍ରେ ଟିକେ ପାଣି ଦେଇକିନା ତାକୁ କଢ଼େଇରେ ପକାଇଦେବେ। ତାକୁ ଭଲ ଭାବରେ ତରକାରୀକୁ ଘାଣ୍ଟି ଟିକେ କସ୍ତୁରୀ ମେଥି ପତ୍ର ପକାଇବେ। ତରକାରୀକୁ ଆଉ ବେଶୀ ଫୁଟେଇବେ ନାହିଁ, ଜମା 2 ମିନିଟ୍ ପାଇଁ ଫୁଟେଇ କାଢ଼ି ସର୍ଭ କରି ଖାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।